ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି। ଇଣ୍ଡିଆନ୍ ନାଭି ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି। ଇଣ୍ଡିଆନ୍ ନାଭିରେ ଆପଣମାନଙ୍କର ମେଲ୍ ଏବଂ ଫିମେଲ୍ ଦୁଇ ଜଣ ହିଁ ଏଥିରେ ଆବେଦନ କରିପାରିବେ, ଯାହାକି ଅଗ୍ନିବୀର ଏମ୍ଆର୍ ପୋଷ୍ଟ ପାଇଁ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ପ୍ରଥମ ବ୍ୟାଚ୍ ପାଇଁ ଏଇଟା ଆବେଦନ କରିବେ। କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିବା, କେବେ ଥର ଆପ୍ଲାଏ ହେଉଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ଆପଣଙ୍କର ଦେଖିବ ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଡିଆନ୍ ନାଭି ତରଫରୁ ଆପଣଙ୍କର ଜବ୍ ରହିବ। Who can apply? All India candidates ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ମଧ୍ୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଇଣ୍ଡିଆନ୍ ବା ନାଭି ଅଗ୍ନିବୀର ଏମ୍ଆର୍ 1, 2022 ବ୍ୟାଚ୍, ପ୍ରଥମ ବ୍ୟାଚ୍ରେ, ଯାଇକି ସାଲାରୀ ରହିବ ଆପଣଙ୍କ 30,000 ପର୍ ମନ୍ଥ ରହିବ। ଲୋକେସନ୍ ରହିବ ଅଲ୍ ଇଣ୍ଡିଆ। ଯାହାକି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ, ଆପଣ ଅନଲାଇନ୍ରେ ଏଥିରେ ଆବେଦନ କରିପାରିବେ, ଯାହାକି ଅଗ୍ନିବୀର ଏମ୍ଆର୍ ପାଇଁ ନାଭିରେ। ସେହିପରି ୱେବସାଇଟ୍ ରହିଛି ଆପଣଙ୍କର joinindiannavy.gov.inରେ ଆପଣ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର application registration date start date ରହିଛି 1 ଜୁଲାଇ 2022ରେ, ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 25 ଜୁଲାଇ 2022। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 30 ଜୁଲାଇ 2022 ରହିଛି। ସେହିପରି ଆପଣଙ୍କର ମେରିଟ୍ ଲିଷ୍ଟ ଆଭେଲେବୁଲ୍ ନଭେମ୍ବର 2022ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆଭେଲେବୁଲ୍ ହେବ, ଯାହାକି ଆପଣଙ୍କର ପ୍ରଥମ ବ୍ୟାଚ୍ ଟ୍ରେନିଂ ଷ୍ଟାର୍ଟ ରହିଛି ଡିସେମ୍ବର 2022। ଯାହାକି ଆପଣଙ୍କର ଏଇଟା ପ୍ରଥମ ବ୍ୟାଚ୍ ବା ଅଗ୍ନିବୀର ଏମ୍ଆର୍ ପାଇଁ ପ୍ରଥମ ବ୍ୟାଚ୍ ଏଇଟା, ଆପଣଙ୍କର ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ ରହିଛି, ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 17 ହାଫରୁ ଆପଣଙ୍କର ମିନିମମ୍ ଏଜ୍ ରହିଛି। ସେହିପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ ରହିଛି 23 ବର୍ଷ। 17 ହାଫରୁ 23 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର 1999ରୁ 2005 ଆରି ଭିତରେ ହିଁ ଜନ୍ମ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ଏମ୍ଆର୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ଆପଣଙ୍କର 200 ପୋଷ୍ଟ ରହିବ ୱେଷ୍ଟ ପାଇଁ ଡବୁଲ୍। ଓକେ, ଯାହାକି ଆପଣଙ୍କର 200 ପୋଷ୍ଟ ରହିବ ଟୋଟାଲ୍ ଉପରେ। ଏଜୁକେସନ୍ କହିଲେ ଆପଣ ଟେନ୍ଥ ଯଦି ପାସ୍ କରିଥିବେ ଯେକୌଣସି ବୋର୍ଡ଼ରୁ, ଆପଣ ଏଥିରେ ଆବେଦନ କରିପାରିବେ।